ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ଥିଲା ଏବଂ ସିଏ କେମିତି ହେଲିକପ୍ଟରରେ ବୁଲୁଥିଲେ ସେ କଥା ବି କହିଥିଲେ। ତାଙ୍କ ପାଖରେ କେମିତି ରାଜ୍ୟ କୋଷକୁ ହରିଲୁଟ୍ କରାଯାଉଛି, କିଭଳି ଭାବରେ ଶାସନତନ୍ତ୍ରକୁ ସିଏ ଗୋଟେ ରାଜନୈତିକ ଦଳର ଅନୁଗାମୀ କରାଉଛନ୍ତି, ତାଙ୍କୁ ବ୍ୟକ୍ତିଗତ ଫାଇଦା ଦେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛନ୍ତି, ସେ କଥା ବି ଚର୍ଚ୍ଚା ହେଉଥିଲା। ତାଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ଥାଇ ମଧ୍ୟ, ସମସ୍ତ କାଗଜପତ୍ର ଥାଇ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୃହମନ୍ତ୍ରୀ ପାଖରୁ ଆରମ୍ଭ କରିକିରି ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଠାରୁ ଆରମ୍ଭ କରି କେହି, ଇଏ ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସିଏ ବି ତୁଆକୁ ତୁଆ ପାଟି କରୁଥିଲେ ବିଧାନସଭା ଭିତରେ, ବିଧାନସଭା ବାହାରେ, କେହି ତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କ'ଣ କାଗଜ ଗୁଡ଼ିକ ଏଇ 15 ମାସ ଭିତରେ ଉଇ ଖାଇଗଲା ନା ହଜିଗଲା ନା କାଗଜ ଥିଲା ନା ନଥିଲା? ଓଡ଼ିଶାବାସୀଙ୍କ ସମ୍ମୁଖରେ ସେ ହେଲିକପ୍ଟର ବୁଲୁଥିଲେ। ନାଇଁ, ଆଜିର ଖବରକାଗଜରେ ଯାହା ବାହାରିଛି ଯେ ଗତ ସରକାର ସମୟରେ ମିଶନ ଶକ୍ତିର ଯେଉଁମାନେ ପଦାଧିକାରୀ ଏବଂ ବିଭିନ୍ନ ଅଧିକାରୀ ବୃନ୍ଦ ମିଶନ ଶକ୍ତିର ରାଜ୍ୟର କିଛି ପ୍ରମୁଖ ଆଗଧାଡ଼ିର ଲୋକମାନଙ୍କୁ ନେଇ ଦୁବାଇ ଗସ୍ତ କରିଥିଲେ। କେବଳ ଟିକେଟ୍ କାଟିବାରେ ଏୟାର ଟିକେଟ୍ରେ 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସମୁଦାୟ 13 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି। କ'ଣ ନା ସେମାନେ ଦୁବାଇ ଯାଇକରି ତାଙ୍କର ସେଠିକାର ବ୍ୟବସ୍ଥା କ'ଣ ସେ କଥା ଶିଖିବା ପାଇଁ। କ'ଣ ଶିଖିଲେ? ଏହାଦ୍ୱାରା ଓଡ଼ିଶା କ'ଣ ଲାଭବାନ ହେଲା? ଏତେ ଲୋକ କାହିଁକି ଯାଇଥିଲେ ଏବଂ କାହା କାହା ସ୍ୱାର୍ଥ ପାଇଁ ଯାଇଥିଲେ, ସେ କଥା ଦେଖିବ କିଏ? ବର୍ତ୍ତମାନର ଗୋଟେ ସରକାର। ନିର୍ବାଚନ ସମୟରେ ଏବଂ ନିର୍ବାଚନର ବହୁ ପୂର୍ବରୁ ଜଣେ ସରକାରୀ କର୍ମଚାରୀ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମଙ୍ଗ ଧରି ପ୍ରଚାର ପ୍ରସାର କଲେ, ଫଳସ୍ୱରୂପ ଓଡ଼ିଶାରେ ବିଜୁ ଜନତା ଦଳ କ୍ଷମତାରୁ ବାହାରିଗଲା ଏବଂ କ୍ଷମତା ହରାଇଲା। ଏବେ ସରକାର ଗଲା ପରେ ବିଭିନ୍ନ ଗଣମାଧ୍ୟମର ଯେଉଁ କଥା ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନଙ୍କ ଥିବା ସମୟରେ ରାଜକୋଷର ଅର୍ଥ ବହୁ ପରିମାଣରେ ଅଯଥା ଉପାୟରେ ଖର୍ଚ୍ଚ ହୋଇଛି। ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି, ତାଙ୍କର ପ୍ରଥମ କାମ ଥିଲା ଯେତେବେଳେ ପ୍ରକାର ଅର୍ଥ ସଦୁପଯୋଗ ପରିବର୍ତ୍ତେ, ରାଜ୍ୟର ହିତ ଦୃଷ୍ଟି ପରିବର୍ତ୍ତେ ଯଦି କାହାର ବ୍ୟକ୍ତିଗତ ଖୁସି ମଜାଜ ପାଇଁ ଖର୍ଚ୍ଚ ହେଉଥିଲା, ତାକୁ ଲୋକଲୋଚନକୁ ଆଣିବା କଥା ଥିଲା। କିନ୍ତୁ ସରକାର ଯିବାର 15 ମାସ ପରେ ଏ କଥା ଚର୍ଚ୍ଚା ହେଉଛି। ସରକାର ଯାଇସାରିଛି। ପୂର୍ବ ସରକାର ହୁଏତ ୟାର, ବର୍ତ୍ତମାନ ସରକାର ଯଦି ୟାର ସଂଜ୍ଞାନ ନିଅନ୍ତି, ତାହେଲେ କେଉଁ କେଉଁ ବିଭାଗ କେତେ ପଇସା ଅଯଥାରେ ଖର୍ଚ୍ଚ କରାଯାଇଛି ତାର ହିସାବ ନିକାଶ ହୁଅନ୍ତା। ଏ ସରକାର ତ କହିଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଶାବାସୀଙ୍କ ପ୍ରତି ଆଗ ଯଥେଷ୍ଟ ସମ୍ମାନ ରହିବ, ପ୍ରଥମ ଓଡ଼ିଆ କଥା କହିବେ, ଓଡ଼ିଆ ଲୋକଙ୍କ ପାଇଁ ସ୍ୱାର୍ଥ ପାଇଁ କାମ କରିବେ। ସେମିତି ତ କିଛି ଦେଖାଯାଉନି। ଉଭୟ ଦୁଇ ଜଣ ଯାକ ମିଶିକିରି ଓଡ଼ିଶାକୁ ସମାନ ଢଙ୍ଗରେ ଲୁଟ୍ କରୁଛନ୍ତି। ସିଏ ଯାହା କହୁଥିଲେ, ଇଏ ତାର କେବଳ ଟିକେ ସାମାନ୍ୟ ପରିବର୍ତ୍ତନ କରି ସେ କାମ ଚଲେଇଛନ୍ତି। ମୁଁ ଲାଗୁଛି ଏଇଟା ପାଣ୍ଡିଆନ ସରକାର ଚାଲିଛି। ପାଣ୍ଡିଆନଙ୍କ ଦ୍ୱାରା, ପାଣ୍ଡିଆନଙ୍କ ଯୋଗୁଁ ଏ ସରକାର ବୋଧହୁଏ ଚାଲିଛି।
କେଉଁ ସରକାର ଆଜ୍ଞା?
ଗୋଟିଏ କଥା କୁହନ୍ତୁ, ମୋର ଗୋଟିଏ କଥା, ଏ ସରକାର ଆସିବା ପୂର୍ବରୁ ଏ ଦଳର ସର୍ବମୟ କର୍ତ୍ତା ଖୋଦ୍ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ନିଜେ ଧର୍ମେନ୍ଦ୍ର ବାବୁ, ଭାରତୀୟ ଜନତା ପାର୍ଟିର ଅଲ୍ ଇଣ୍ଡିଆ ସଭାପତି, ତାଙ୍କର ଯେତେ ଶୀର୍ଷ ନେତୃତ୍ୱ ଓଡ଼ିଶାକୁ ଆସୁଛନ୍ତି, ଘନ ଘନ ଆସୁଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି। ଯଦି ନରେନ୍ଦ୍ର ମୋଦିଙ୍କ ଠାରୁ ତାଙ୍କର ତ ବଡ଼ ନେତା କେହି ନାହାନ୍ତି। କ'ଣ କହିଲେ ପୁରୀ ପ୍ରସଙ୍ଗରେ? ରତ୍ନ ଭଣ୍ଡାରର ଚାବି ତାମିଲନାଡ଼ୁ ଚାଲି ଯାଇଛି, ଆମେ ସରକାର ଆସିଲେ ଚୋରଙ୍କୁ ଧରିବୁ, ତାମିଲନାଡ଼ୁରୁ ଚାବି ଫେରେଇକି ଆଣିବୁ। ଚାବି କେଉଁଠୁ ଫେରିଲା? ଦ୍ୱିତୀୟ କଥା, ଇଏ ସରକାର ସମୟରେ ଯେଉଁମାନେ ହରିଲୁଟ୍ କରିଛନ୍ତି, ଦୁର୍ନୀତିଖୋର IAS officer, OAS officer, ଦୁର୍ନୀତିଖୋର ରାଜନେତାମାନଙ୍କର ଚିଠା ସେ ପ୍ରସ୍ତୁତ କରିଥିଲେ। ଅଫିସରମାନଙ୍କ ଭିତରେ 134 ଜଣଙ୍କର ହିସାବ ପ୍ରସ୍ତୁତ କରିଥିଲେ। ପ୍ରଥମ ହିସାବ ଥିଲା ନିଜେ କାହାର? ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ଥିଲା ଏବଂ ସିଏ କେମିତି ହେଲିକପ୍ଟରରେ ବୁଲୁଥିଲେ ସେ କଥା ବି କହିଥିଲେ। ତାଙ୍କ ପାଖରେ କେମିତି ରାଜ୍ୟ କୋଷକୁ ହରିଲୁଟ୍ କରାଯାଉଛି, କିଭଳି ଭାବରେ ଶାସନତନ୍ତ୍ରକୁ ସିଏ ଗୋଟେ ରାଜନୈତିକ ଦଳର ଅନୁଗାମୀ କରାଉଛନ୍ତି, ତାଙ୍କୁ ବ୍ୟକ୍ତିଗତ ଫାଇଦା ଦେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛନ୍ତି, ସେ କଥା ବି ଚର୍ଚ୍ଚା ହେଉଥିଲା। ତାଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ଥାଇ ମଧ୍ୟ, ସମସ୍ତ କାଗଜପତ୍ର ଥାଇ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୃହମନ୍ତ୍ରୀ ପାଖରୁ ଆରମ୍ଭ କରିକିରି ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଠାରୁ ଆରମ୍ଭ କରି କେହି, ଇଏ ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସିଏ ବି ତୁଆକୁ ତୁଆ ପାଟି କରୁଥିଲେ ବିଧାନସଭା ଭିତରେ, ବିଧାନସଭା ବାହାରେ। କେହି ତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କ'ଣ କାଗଜ ଗୁଡ଼ିକ ଏଇ 15 ମାସ ଭିତରେ ଉଇ ଖାଇଗଲା ନା ହଜିଗଲା, ନା କାଗଜ ଥିଲା ନା ନଥିଲା? ଓଡ଼ିଶାବାସୀଙ୍କ ସମ୍ମୁଖରେ ସେ ହେଲିକପ୍ଟର ବୁଲୁଥିଲେ, ବିଭିନ୍ନ ଜାଗାରେ ପଇସା ଖର୍ଚ୍ଚ କରୁଥିଲେ, କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉଥିଲା। ନାଇଁ, ଆଜିର ଖବରକାଗଜରେ ଯାହା ବାହାରିଛି ଯେ ଗତ ସରକାର ସମୟରେ ମିଶନ ଶକ୍ତିର ଯେଉଁମାନେ ପଦାଧିକାରୀ ଏବଂ ବିଭିନ୍ନ ଅଧିକାରୀ ବୃନ୍ଦ ମିଶନ ଶକ୍ତିର ରାଜ୍ୟର କିଛି ପ୍ରମୁଖ ଆଗଧାଡ଼ିର ଲୋକମାନଙ୍କୁ ନେଇ ଦୁବାଇ ଗସ୍ତ କରିଥିଲେ। କେବଳ ଟିକେଟ୍ କାଟିବାରେ, ଏୟାର ଟିକେଟ୍ରେ 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସମୁଦାୟ 13 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି। କ'ଣ ନା ସେମାନେ ଦୁବାଇ ଯାଇକରି ତାଙ୍କର ସେଠିକାର ବ୍ୟବସ୍ଥା କ'ଣ ସେ କଥା ଶିଖିବା ପାଇଁ। କ'ଣ ଶିଖିଲେ? ଏହାଦ୍ୱାରା ଓଡ଼ିଶା କ'ଣ ଲାଭବାନ ହେଲା? ଏତେ ଲୋକ କାହିଁକି ଯାଇଥିଲେ ଏବଂ କାହା କାହା ସ୍ୱାର୍ଥ ପାଇଁ ଯାଇଥିଲେ, ସେ କଥା ଦେଖିବ କିଏ? ବର୍ତ୍ତମାନର ଗୋଟେ ସରକାର। ବର୍ତ୍ତମାନ ସରକାର ଯଦି ତାକୁ ଦେଖିବ ନାହିଁ, ଆଖି ବନ୍ଦ କରିଦେବ, ଓଡ଼ିଶା ଲୋକେ ତ ହାତ କାଟିକି 5 ବର୍ଷ ପାଇଁ ଦେଇସାରିଛନ୍ତି ନା କ୍ଷମତା। ଯଦି ସରକାର କିଛି କରିବନି, ଓଡ଼ିଶାର ଜନସାଧାରଣ କ'ଣ କରିବେ? ଅପେକ୍ଷା କରିବେ ତାଙ୍କ ସୁଯୋଗ। ତେଣୁ ଓଡ଼ିଶାର ଲୋକେ ବୁଝିଗଲେଣି ତାଙ୍କର ଯେଉଁ ନିଷ୍ପତ୍ତି ଭୁଲ ହେଇଛି ବୋଲିକି। ପୂର୍ବ ସରକାର ଯାହା ଥିଲା ତାର ରେପ୍ଲିକା କପିଟା ହିଁ ସରକାର କିନ୍ତୁ ନହେଲେ ଆପଣ କୁହନ୍ତୁ, ଆଶିଷ ସିଂଙ୍କ ନାଁରେ କେତେ ବଡ଼ ଅଭିଯୋଗ ହେଲା ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ମହଲାରେ ଥିବା ସମସ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ। ଆଜି ସେମାନେ କେଉଁଠି ଅଛନ୍ତି? ଖୋଦ ନିଜେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରୁ ଆସିଥିଲେ। ତାଙ୍କୁ ସେଠିକାର ଏସ୍ପି, କଲେକ୍ଟର ବହୁତ କିଛି ଟର୍ଚର କରିଛନ୍ତି, ହରିଲୁଟ୍ କରିଛନ୍ତି। ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ବିଧାନସଭା ଭିତରେ କହିଛନ୍ତି, କାହିଁକି ସେ କଲେକ୍ଟରଙ୍କୁ ଟ୍ରାନ୍ସଫର କରାଯାଉ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ, କାହିଁକି ଏସ୍ପି ଏତେ ଦିନ କାଳ ଅଛନ୍ତି? ସେମାନେ ଆଜି କେଉଁଠି ଅଛନ୍ତି? ଏ ସରକାର କେଉଁଠି କିଛି ପ୍ରମାଣ ପାଉନି, ଗୋଟିଏ କାଗଜ ପାଇଲାନି। ତାହେଲେ ଏ ଅଭିଯୋଗ ଗୁଡ଼ିକ କ'ଣ ଥିଲା, ମିଛ ନା ସତ? ଦୁଇଟା କଥା। ଗୋଟେ ମୁଖ୍ୟମନ୍ତ୍ରୀ ହେଉଥିବା ବ୍ୟକ୍ତି ଯଦି ମିଛରେ ତୁମ୍ଭି ତୁଫାନ କରୁଛି, ସେ ବ୍ୟକ୍ତିଟି କେତେ ନିରାଧାର ବ୍ୟକ୍ତି, ସେ ବ୍ୟକ୍ତିକୁ ଗୋଟେ ମୁଖ୍ୟମନ୍ତ୍ରୀ କରିବା ଉଚିତ କି? ଯଦି ଆଧାର ଥାଇ ଚୁପ୍ ହେଇ ବସୁଛନ୍ତି, ତାହେଲେ ଇଏ କ'ଣ ଜଣେ କ୍ରିମିନାଲ? ଇଏ ରାଜ୍ୟର ସ୍ୱାର୍ଥ ବିରୋଧୀ। ଏଭଳି କ୍ରିମିନାଲମାନଙ୍କୁ ମୁଖ୍ୟମନ୍ତ୍ରୀ କରିବା ଉଚିତ କି? ଆପଣ ଦୋଷୀକୁ ଜାଣିଲା ପରେ ଦଣ୍ଡ ଦେବା ପରିବର୍ତ୍ତେ ଯଦି ତାକୁ ସହାୟତା ପ୍ରଦାନ କରୁଛନ୍ତି, ତାହେଲେ ଆପଣ ସମଦୋଷୀ। ମୁଁ ସେଇ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ ସବୁ ପ୍ରମାଣ ଥାଇ ଆପଣ ଏ ବ୍ୟକ୍ତିମାନଙ୍କୁ କୌଣସି ଦଣ୍ଡ ଦେଇପାରୁନାହାନ୍ତି, ଆପଣ ଜଣେ କାଠପୁତୁଲି, ଅତ୍ୟନ୍ତ ଅଯୋଗ୍ୟ ବ୍ୟକ୍ତି। ଆପଣଙ୍କର ନିଜର ଆତ୍ମାକୁ ପଚାରନ୍ତୁ, ଆପଣ କ୍ଷମତାରେ ରହିବେ ନା ରହିବେନି। ଯଦି ପଦବୀରେ ରହିବା କଥା ନାହିଁ, ତୁରନ୍ତ ତ୍ୟାଗ କରନ୍ତୁ। କାରଣ ଯଦି ଯେଉଁ ଚୌକିରେ ବସି ସେ ଚୌକିରେ ଯଦି ମର୍ଯ୍ୟାଦାକୁ ରକ୍ଷା କରିପାରିବେ ନାହିଁ, ସତ୍ୟ, ଧର୍ମ, ନ୍ୟାୟକୁ ପାଳନ କରିପାରିବେ, ରହିକି ଲାଭ କ'ଣ?